କିଛି ସମୟ ପରେ ରାୟଗଡ଼ା ରେଳ ଡିଭିଜନର ଭିତ୍ତିପ୍ରସ୍ତର ପଡ଼ିବ। ଭିଡିଓ କନଫରେନ୍ସିଂରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ଯୋଗଦେବେ। ରାୟଗଡ଼ା ରେଳ ଡିଭିଜନ ମୁଖ୍ୟାଳୟ ଭବନର ନିର୍ମାଣ ପାଇଁ 107 କୋଟି ଟଙ୍କା ବ୍ୟୟ ହେବ। ଏହି ଡିଭିଜନ ଅଧୀନରେ ପାଖାପାଖି 560 କିଲୋମିଟର ରେଳପଥ ରହିବ। 2019 ଜୁଲାଇ 17ରେ ରାୟଗଡ଼ାଠାରେ ନୂଆ ରେଳ ଡିଭିଜନ ପ୍ରତିଷ୍ଠା ନେଇ ଘୋଷଣା ହୋଇଥିଲା। 2021-22 ରେଳ ବଜେଟ୍ରେ ରାୟଗଡ଼ା ଡିଭିଜନ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିଲା। ୱାଲ୍ଟିୟର ଅଧୀନରେ ଥିବା କିଛି ଷ୍ଟେସନ ରାୟଗଡ଼ା ଡିଭିଜନରେ ରହିବ। ଏହାର ସୀମା ଛତିଶଗଡ଼ର କିରଣ୍ଡୁଲଠାରୁ ଆନ୍ଧ୍ରପ୍ରଦେଶର ବିଜୟନଗର ପର୍ଯ୍ୟନ୍ତ ରହିବ। ରାୟଗଡ଼ା ରେଳ ଡିଭିଜନ ଅଧୀନରେ 84ଟି ରେଳ ଷ୍ଟେସନ ରହିବ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଅମୂଲ୍ୟରତ୍ନ, ଆଉ କିଛି ସମୟ ପରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଭିଡିଓ କନଫରେନ୍ସିଂରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ସେଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାୟଗଡ଼ାରେ ପହଞ୍ଚନ୍ତି। ଗତକାଲି ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାୟଗଡ଼ାରେ ପହଞ୍ଚନ୍ତି। ଗତକାଲି ରାତିରେ ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ସେ ବି ଆସି ପହଞ୍ଚନ୍ତି। ଆଉ ଦୀର୍ଘ ବର୍ଷ ଧରି ରାୟଗଡ଼ା ଜିଲ୍ଲାବାସୀ ଏହାର ଅପେକ୍ଷାରେ ଥିଲେ। ଏହାଦ୍ୱାରା ରାୟଗଡ଼ାର ସାମାଜିକ ଆର୍ଥିକ ବିକାଶ ସମ୍ଭବ ହେବା ସହିତ ରାୟଗଡ଼ା ରେଳ କରିଡର ହେଇପାରିବ। ଏଠି ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ରେଳ ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟିଏ ପ୍ରକାର ଶେଷ ହୋଇଛି କହିଲେ ଚଳେ। କେବଳ ସେଇ ଶୁଭ ମୁହୂର୍ତ୍ତର ଅପେକ୍ଷା, ଯୋଉଠିକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହାକୁ ନିଜ କରକମଳରେ ଏଇ ଯୋଉ ରେଳ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସେଇ ମୁହୂର୍ତ୍ତର ଅପେକ୍ଷାରେ ଅଛନ୍ତି। ପ୍ରିୟଙ୍କା।
ବିଲକୁଲ, ଆଉ କିଛି ସମୟ ପରେ ସେଠାରେ ଯେମିତିକି ଆପଣ କହୁଥିଲେ ଭିଡିଓ କନଫରେନ୍ସିଂରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ କେତେ ସମୟ ମଧ୍ୟରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମରେ କେତେ ସମୟ ସୁଦ୍ଧା ଯୋଗଦେବେ?
ଏହି ରେଳ ଡିଭିଜନ ଅଧୀନରେ 560 କିଲୋମିଟର ରେଳପଥ ରହିବ, 50 ଗୋଟି ରେଳ ଷ୍ଟେସନ ରହିବ। ରାୟଗଡ଼ା, ଗଜପତି, କୋରାପୁଟ ଜିଲ୍ଲାର ସମସ୍ତ ରେଳ ଷ୍ଟେସନ ସମେତ ପଡ଼ୋଶୀ ଛତିଶଗଡ଼ର କିରଣ୍ଡୁଲ ପର୍ଯ୍ୟନ୍ତ ଏହାର ସୀମା ରହିବ। ଏବଂ ଯଦି ଆଉ ଆନ୍ଧ୍ରପ୍ରଦେଶ କଥା କହିବା, ଆନ୍ଧ୍ରପ୍ରଦେଶର ବିଜୟନଗର ପର୍ଯ୍ୟନ୍ତ ଏହି ରେଳପଥର ସୀମା ରହିବ। ଏଠାରେ ପାଖାପାଖି 4000 ଅଧିକ ରେଳ କର୍ମଚାରୀ ରହିବେ। କହିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ପୂର୍ବ ଭାରତ ବିକାଶ କଥା କୁହାଯାଉଛି, ତାକୁ ଦୃଷ୍ଟିରେ ରଖି ଏହି ରେଳ ଡିଭିଜନକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି।
ଇଏ ଯଦି କହିବା ରାୟଗଡ଼ା ରେଳ ଡିଭିଜନ ଅଧୀନରେ 84ଟି ରେଳ ଷ୍ଟେସନ ରହିବ। ୱାଲ୍ଟିୟରର ମଧ୍ୟ କିଛି ରେଳ ଷ୍ଟେସନ ଏହା ଅଣ୍ଡରରେ ଆସିବ। ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।